ପାର୍ଟିର ସାଙ୍ଗଠନିକ କାର୍ଯ୍ୟକ୍ରମ ଯେଉଁଟାକି ଗୋଟେ ନିତ୍ୟ ନୈମିତ୍ୟ କାର୍ଯ୍ୟ ଦଳର, ଯେକୌଣସି ରାଜନୈତିକ ଦଳର, ସେମିତି ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଏଠି ବୈଠକଟି ହେଉଥିଲା। ଏ ବୈଠକରେ ଗୋଟେ ଗ୍ରୁପକୁ ଡାକିଥିଲେ ସେମାନେ। ଗ୍ରୁପ ମାନେ ଧରନ୍ତୁ ମୟୂରଭଞ୍ଜରୁ ସୁଦାମ ମାରାଣ୍ଡିକୁ ଡାକିଥିଲେ, ଭଦ୍ରକରୁ ପ୍ରଫୁଲ୍ଲ ସାମଲ ଆସିଥିଲେ, ମୁଁ ବାଲେଶ୍ୱରରୁ ମୋତେ ଡାକିଥିଲେ। ଏମିତି ଅନ୍ୟମାନଙ୍କର ବି ମିଟିଂ ହେଉଛି, ଅନ୍ୟ ନିର୍ବାଚନରେ ବି ମିଟିଂ ହେଉଛି। ତେଣୁ ଏ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଠିକ୍ ଢଙ୍ଗରେ କରିବା ପାଇଁ, ଆକ୍ଟିଭଲି କରିବା ପାଇଁ, ସେ ସମ୍ବନ୍ଧରେ କାର୍ଯ୍ୟକ୍ରମ, ସୋସିଆଲ ମିଡ଼ିଆକୁ ଆହୁରି ଆକ୍ଟିଭାଇଜ୍ କରିବା ପାଇଁ, ଇନଷ୍ଟାଗ୍ରାମକୁ ଚଲେଇ ରଖିବା ପାଇଁ ଠିକ୍ ଭାବରେ ଏଇସବୁ କଥା ଆଲୋଚନା ହେଲା। ମୁଁ ଯେ ଯେଉଁ ଆଗାମୀ ଯେଉଁ ଭୋଟର ତାଲିକା ରେଡ଼ି ହେବାକୁ ଯାଉଛି, ସେଥିରେ ଯେମିତି ଆମେ ଯେଉଁ 1000 ଲୋକ ଭୋଟର ସଂଖ୍ୟାରେ ଗୋଟେ ଗୋଟେ ଭୋଟ କେନ୍ଦ୍ର ହେବ, ତ ସେଇ ଅନୁସାରେ ଭୋଟ କେନ୍ଦ୍ର ତାଲିକାରେ BLA, block level booth level agent ଆମକୁ ଦେବାକୁ ପଡ଼ିବ। ସେ ତାଲିକାଟି ଏବେଠୁ ରେଡ଼ି କରିକି ଦେବାକୁ ପଡ଼ିବ। ଅଥରାଇଜ୍ କରିବେ ଆମର ନବୀନ ପଟ୍ଟନାୟକ, ଯେ ଆମର ପ୍ରେସିଡେଣ୍ଟ ପାର୍ଟିର, ସେ ଅଥରାଇଜ୍ କରିବେ। ସେ ଲିଷ୍ଟ କଲେକ୍ଟରଙ୍କ ପାଖରେ ରହିବ। ସେଇ ସବୁ କାର୍ଯ୍ୟକ୍ରମ, ସାଙ୍ଗଠନିକ କାର୍ଯ୍ୟକ୍ରମ ଉପରେ ଆଲୋଚନା ହେଉଥିଲା। ଯିଏ ଆମକୁ ଟ୍ରେନର ହିସାବରେ ରହିଲେ ଯେ ଅମର ପଟ୍ଟନାୟକ, ଏକ୍ସ MP Rajya Sabha, ସେ ଟ୍ରେନର ହିସାବରେ ଥିଲେ ସେ।
ଆପଣ ଜିଲ୍ଲା ସଭାପତି ଚୟନ କଥା?
ଜିଲ୍ଲା ସଭାପତି କଥା କିଛି ପଡ଼ିନାହିଁ। ଭୋଟର ଲିଷ୍ଟକୁ ରେଡ଼ି କରିବା ପାଇଁ BLA ଦେବା ପାଇଁ ନାମ ତାଲିକା, ବ୍ଲକ ବୁଥ ଲେଭେଲ ଏଜେଣ୍ଟ ନାଁ ଦେବା ପାଇଁ ସେ କେବଳ ଅମର ପଟ୍ଟନାୟକ ଟ୍ରେନର ଥିଲେ, ମାନେ ଟ୍ରେନିଂ ଦେଉଥିଲେ, ମାନେ ଆମକୁ ବୁଝାଉଥିଲେ ସବୁ କଥା କାର୍ଯ୍ୟକ୍ରମ ନେବା ପାଇଁ। ଆଉ ବିଭିନ୍ନ ଫର୍ମ ସବୁ ଦେଇଛନ୍ତି ରେଡ଼ି କରିକି ଦେବା ପାଇଁ, BLA ମାନଙ୍କ ତାଲିକା ଆପ୍ରୁଭାଲ ଦେବେ ନବୀନ ପଟ୍ଟନାୟକ, ସେଇ ସବୁ କାର୍ଯ୍ୟକ୍ରମ। ନା, ଉପନିର୍ବାଚନ ଆମେ ତ ଭୋଟର ନୁହଁ ନା। ଉପନିର୍ବାଚନ ତା ରାଜ୍ୟସଭା, ଲୋକସଭା ସେ।
ଆମର ପାର୍ଟିକୁ କେଉଁ ହିସାବରେ ଆମେ ଆଗାମୀ ସମୟରେ ସୁଦୃଢ଼ କରିପାରିବା, ବୁଥ ଲେଭେଲ ପର୍ଯ୍ୟନ୍ତ ଲୋକଙ୍କ ସହିତ ଆମେ କେମିତି ଯୋଡ଼ି ପାରିବା, କନେକ୍ଟ ହେଇପାରିବା, ସେଇ ହିସାବରେ ଚର୍ଚ୍ଚା ହେଲା। ଆମର ସିନିୟର ଲିଡର୍ସ ମାନେ ବି ଉପସ୍ଥିତ ଥିଲେ। ଅମର ପଟ୍ଟନାୟକ ଏ ମିଟିଂକୁ ରେ ବି ଉପସ୍ଥିତ ଥିଲେ। ଭୋଟର ତାଲିକା ପାଇଁ ବି କୁହାହେଲା ଆଉ ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ବି ଚର୍ଚ୍ଚା ହେଲା। ଆଗାମୀ ସମୟରେ ନିଶ୍ଚିତ ଭାବରେ ଆଗାମୀ ସମୟରେ ଆମର ବିଧାନସଭା ବି ହେବ, ସେ ହିସାବରେ ବି ଆମେ ପ୍ରିପେୟାର ରହିବା, କେମିତି ଯେଉଁ ପ୍ରକାରରେ ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେଇ ଆସୁଛି, ସେ ବାବଦରେ ବି ଚର୍ଚ୍ଚା ହେଲା।
ଆପଣଙ୍କ ନିର୍ଦ୍ଦେଶ କ'ଣ ଦିଆହେଲା?
ନିଜ ନିଜ କନଷ୍ଟିଟ୍ୟୁଏନ୍ସିରେ ଲୋକଙ୍କ ସମ୍ପର୍କ ରଖନ୍ତୁ। ଆଗାମୀ ସମୟରେ ଯେମିତି ଆମର ବିଜେଡି ଯେଉଁ ହିସାବରେ କାମ କରିଛି, ସେ ବାବଦରେ ଲୋକମାନେ ନ ଭୁଲିବେ, ଲୋକମାନେ ସମ୍ପର୍କ ରହିବ, ସେଇ ହିସାବରେ କହିଲେ। ସେଇଟା ତ ଚର୍ଚ୍ଚା ହେଲା, ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ବି ଚର୍ଚ୍ଚା ହେଲା।
ପାର୍ଟିର ସାଙ୍ଗଠନିକ କାର୍ଯ୍ୟକ୍ରମ ଯେଉଁଟାକି ଗୋଟେ ନିତ୍ୟ ନୈମିତ୍ୟ କାର୍ଯ୍ୟ ଦଳର, ଯେକୌଣସି ରାଜନୈତିକ ଦଳର, ସେମିତି ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଏଠି ବୈଠକଟି ହେଉଥିଲା। ଏ ବୈଠକରେ ଗୋଟେ ଗ୍ରୁପକୁ ଡାକିଥିଲେ ସେମାନେ। ଗ୍ରୁପ ମାନେ ଧରନ୍ତୁ ମୟୂରଭଞ୍ଜରୁ ସୁଦାମ ମାରାଣ୍ଡିକୁ ଡାକିଥିଲେ, ଭଦ୍ରକରୁ ପ୍ରଫୁଲ୍ଲ ସାମଲ ଆସିଥିଲେ, ମୁଁ ବାଲେଶ୍ୱରରୁ ମୋତେ ଡାକିଥିଲେ। ଏମିତି ଅନ୍ୟମାନଙ୍କର ବି ମିଟିଂ ହେଉଛି, ଅନ୍ୟ ନିର୍ବାଚନରେ ବି ମିଟିଂ ହେଉଛି। ତେଣୁ ଏ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଠିକ୍ ଢଙ୍ଗରେ କରିବା ପାଇଁ, ଆକ୍ଟିଭଲି କରିବା ପାଇଁ, ସେ ସମ୍ବନ୍ଧରେ କାର୍ଯ୍ୟକ୍ରମ, ସୋସିଆଲ ମିଡ଼ିଆକୁ ଆହୁରି ଆକ୍ଟିଭାଇଜ୍ କରିବା ପାଇଁ, ଇନଷ୍ଟାଗ୍ରାମକୁ ଚଲେଇ ରଖିବା ପାଇଁ ଠିକ୍ ଭାବରେ ଏଇସବୁ କଥା ଆଲୋଚନା ହେଲା।